ଏ କି ଆଶ୍ଚର୍ଯ୍ୟ! ଏ ବଡ଼ ଅରଣ୍ୟ ମଧ୍ୟରେ ଏ ସୁନ୍ଦରୀ କିଏ? ଏ କାହିଁକି ମୋ ନିକଟକୁ ଦୌଡ଼ି ଆସୁଛି?
ବାବା, ଏ ତ ଅପୂର୍ବ ସୁନ୍ଦରୀ। ଏହାଙ୍କ ପାଖକୁ ଗଲେ ଏ ମୋର ଆଶା ନିଶ୍ଚୟ ପୂରଣ ହେବ। ତେବେ ଯାଉଛି, ଏହାଙ୍କ ପାଖକୁ ଯିବି।
ରେ ସୁନ୍ଦରୀ, ତୁ କିଏ? ତୁ କାହିଁକି ମୋ ନିକଟକୁ ଦୌଡ଼ି ଆସିଛୁ?
ହେ ସୁନ୍ଦର, ତୁମର ବଡ଼ ଭାଇ ମତେ ତୁମ ପାଖକୁ ପଠେଇଛି। ତୁମର ସ୍ତ୍ରୀ ନାହିଁ, ମତେ ସ୍ତ୍ରୀ ରୂପେ ଗ୍ରହଣ କରି ଆନନ୍ଦରେ ବିହାର କର। ବିଶ୍ରବାରୁ ଶ୍ରୀ ନନ୍ଦିନୀ ମୋ ନାମ ସୁପ ସୁନ୍ଦର ହେ ମୋ ନାମ ସୁପ। ପଠାଇ ଅଛନ୍ତି ରାମ ତୁମ ସଙ୍ଗେ। ବାମଲୋଚନ ସଙ୍ଗତି ନାହିଁ ତୁମର, ସୁନ୍ଦର ହେ ନାହିଁ ତୁମ୍ଭର। ଆନନ୍ଦେ ମୋ ସଙ୍ଗେ ନିତୁ ବନ।
ସୁନ୍ଦରୀ, ବୃଥା ଆଶା ପରିତ୍ୟାଗ କର। କେଡ଼େ ବିଡ଼ମ୍ବନା କଥା କହୁ ତୁ ବାଳା, ସୁନ୍ଦରୀ ଲୋ କହୁ ତୁ ବାଳା। କାଳେ କାଳେ ସେବକ ମୁଁ ତାଙ୍କ ପରା।
ମନେ ନ ରଖିଣ ବଚନ ମୋର, ସୁନ୍ଦରୀ ଲୋ ବଚନ ମୋର, ଫେରି ଯାଅ ପାଶୁ କହେ ପ୍ରଭାକର। ରେ ସୁନ୍ଦରୀ, ଭୂତାଶା ପରିତ୍ୟାଗ କରି ମୋ ନିକଟରୁ ପଳାୟନ କର। ତୁ ଏତେ ବଡ଼ ରାଜାର ଭଗିନୀ ହୋଇ ମୋର ଗୃହିଣୀ ହେଲେ ତାଙ୍କ ନାରୀଙ୍କ ପାଦ ସେବା କରିବୁ, ଏହା କଣ ତତେ ଶୋଭା ଦେବ କି? ବିଶେଷତଃ ମୁଁ ମୈଥୁନ ତାଗ ଧାରଣ କରି ଅରଣ୍ୟ ମଧ୍ୟରେ ଘୁରି ବୁଲୁଅଛି, ମୋ ଠାରେ ତୋର କଣ ଲାଳସା ପୂର୍ଣ୍ଣ ହେବ କି? ଯା ଯା, ଫେରିଯା, ନଚେତ କହୁଛି ଭଲ ହେବ ନାହିଁ କହୁଛି।
ଆରେ ମୁଁ କଣ ବେଶ୍ୟା? ମତେ ପର ପୁରୁଷ ପାଖକୁ ପଠାଇ ପରିହାସ କରୁଛି। ଆଚ୍ଛା ଆଚ୍ଛା, ତା ପାଖରେ ଲାଗି ରହିଥିବା ସେଇ ମାଇକିନାଟା ସକେ ଆଜି ଏ ଦଶା ଭୋଗିବାକୁ ପଡୁଛି। ତେବେ କଣ କରିବି, କଣ କରିବି, କଣ? ତେବେ ଯାଉଛି, ତେବେ ଯାଉଛି, ତେବେ ଯାଉଛି। ସେ ମାଇକିନାର ହାଡ଼ ଗୋଡ଼ କାମୁଡ଼ି ଛିଡେଇ ଖାଇଦେଲେ ତାଙ୍କର ମନ ଶାନ୍ତି, ମନ ଶାନ୍ତି। ତାପରେ ଏ ଦୁଇ ଭାଇଙ୍କୁ ନେଇ ଆନନ୍ଦରେ ବିହାର ବିହାର ବିହାର। ତୁମେ କଣ ମତେ ବେଶ୍ୟା ବୋଲି ଭାବିଲ? ପର ପୁରୁଷ ପାଖକୁ ପଠାଇ ମତେ ପରିହାସ କରୁଛ? ଆରେ ହାଡି ସାହିରେ ମାଣିକ ପଡ଼ିଲେ ତାକୁ ଗୋରୁ ହାଡ଼ ଧରି ପୂଜନ୍ତି। ଆଚ୍ଛା, ତୁମେ ତ ଭିକ୍ଷୁକ ଲୋକ, ତୁମକୁ ଅଚଳ ସମ୍ପତ୍ତି କାହୁଁ ପାରୁଛି?
ରେ ସୁନ୍ଦରୀ, ରୁହ, ମୁଁ ଯାହା କହୁଛି ତା ଶୁଣ। ମୋ ଠାରୁ ଖଣ୍ଡେ ପତ୍ର ନିଅ। ଏ ପତ୍ର ପାଇଲେ ଲକ୍ଷ୍ମଣ ନିଶ୍ଚିତ ତୋତେ ଗ୍ରହଣ କରିବ।
ଆଚ୍ଛା, କାହିଁ ସେ ପତ୍ର ଦେଖି ଦେଲ।
ଏ ପତ୍ର।
ଆଚ୍ଛା, ଏ ପତ୍ରରେ କଣ ଲେଖିଛ? ପଢିଲ ପଢିଲ।
ତେବେ ଦିଅ ଏ ପତ୍ର। ହେ ସୁନ୍ଦରୀ, ତେବେ ଶୁଣ, ମନ ଦେଇ ଶୁଣ। ନାକ ଶିର ଦଇନି ହେ ସୁନ୍ଦରୀ ବର, କନକ ବରନା ଘେନି କର ବିହାର। କାଳେ କାଳେ ରାଜଶ୍ରୀ ତୁମ୍ଭ ଗୁଥିବୁ, ଲକ୍ଷ୍ମଣରେ ତୁମ୍ଭ ଗୁଥିବୁ, ନର ଜନ୍ମ ଏହା ଲାଗି ସ୍ୱାର୍ଥ ପାଇବୁ। କାନେ କାନେ କହୁଛି ତୁ ରଖିବୁ କଥା, ଲକ୍ଷ୍ମଣରେ ରଖିବୁ କଥା, ଟଙ୍କଧର ମୋହିନୀ ଅଟେ ସର୍ବଦା। ଅକଟ ବଚନ କର୍ଣ୍ଣ ମୋହର, ଲକ୍ଷ୍ମଣରେ କର୍ଣ୍ଣ ମୋହର, ଘେନିବୁ କୁହଇ ଦିନ ହେ ପ୍ରଭାକର। ହେ ସୁନ୍ଦରୀ, ଏ ଲେଖା ମନକୁ ପାଇଲା ତ ନା ଆଉ କଣ ଲେଖିଲି କୁହ?
ଆଚ୍ଛା, ଲେଖା ତ ଖୁବ ଭଲ ହୋଇଛି। ହଉ, ତେବେ ଦିଅ ସେଇ ପତ୍ର। ଆଚ୍ଛା, ଏ ପତ୍ର ପାଇଲେ ଲକ୍ଷ୍ମଣ କେବେ ମତେ ଫେରାଇ ଦେବେ ନାହିଁ ତ?
ନା ସୁନ୍ଦରୀ, ଏ ଲକ୍ଷ୍ମଣ ଏ ପତ୍ର ପାଇଲା ମାତ୍ରେ ନିଶ୍ଚୟ ତୋତେ ସ୍ତ୍ରୀ ରୂପେ ଗ୍ରହଣ କରିବ। ସେଠାକୁ ଯାଇ ତୋର ମନସ୍କାମନା ପୂର୍ଣ୍ଣ କର।
ଆଉ ଯଦି ଫେରାଇ ଦିଅନ୍ତି, ଏ ମାଇକିନାଟିକୁ ଖାଇ ତୁମ ଦୁଇ ଭାଇଙ୍କୁ ଆନନ୍ଦରେ ବିହାର
ନାଥ, ଭଲ ଲେଖାଟିଏ ତ ହୋଇଛି, ଏହାକୁ ଲକ୍ଷ୍ମଣ ବୁଝିପାରିବେ ତ?
ତୁମେ ପଣ୍ଡିତ ହୋଇ ଲେଖା ବୁଝିପାରିଲ ନାହିଁ। ଏହା ଅନ୍ତର୍ଲିପି ଲେଖା। ଏହାର ପ୍ରତ୍ୟେକ ଆର୍ଯ୍ୟବନ ଧରିଲେ ନାକ କାନ କଟାଯିବ। ଲକ୍ଷ୍ମଣ ନିଶ୍ଚୟ ବୁଝିବ, ଏହାକୁ ଉପଯୁକ୍ତ ଦଣ୍ଡ ଦେବ। ତେବେ ଆସ ପ୍ରିୟେ, କୁଟୀରରେ ବିଶ୍ରାମ କରିବା।
କାହିଁକି ମୋ ନିକଟକୁ ବାରମ୍ବାର ଦୌଡ଼ି ଆସୁଛୁ? ମୋ ଠାରେ କଣ ତୋର ଲାଳସା ପୂର୍ଣ୍ଣ ହେବ କି?
ହେ ସୁନ୍ଦର, ଯଦି ତୁମେ ତୁମ ବଡ଼ ଭାଇଙ୍କର ଚିରସେବକ, ତେବେ ତାଙ୍କର ଅନୁଗତ ଦାସ ବୋଲି କଣ ମନରେ ଗର୍ବ କରୁଛ?
ବଡ଼ ଭାଇଙ୍କର ମୁଁ ଚିରସେବକ, ତାଙ୍କର ଆଜ୍ଞା ପାଇଲେ ନିଶ୍ଚୟ ଏହାର ମନୋକାମନା ପୂର୍ଣ୍ଣ କରିବାକୁ ମୁଁ ବାଧ୍ୟ ହେବି।
ହେ ସୁନ୍ଦର, ତୁମ ବଡ଼ ଭାଇ ତୁମ ପାଖକୁ ଏକ ପତ୍ର ପଠାଇଛନ୍ତି, ଏ ପତ୍ର ପଢ।
ପତ୍ର? କି ପତ୍ର? ତେବେ ଦିଅ ସେଇ ପତ୍ର।
ହେ ସୁନ୍ଦର, ତେବେ ନିଅ ହେଇ ପତ୍ର।
ଏ କଣ ଭାଇ, ଏସବୁ କଣ ଲେଖିଛନ୍ତି? ତେବେ ଦେଖି ଆଉ ଥରେ ପଢି ଦେଖି। ଭାଇ ଲେଖିଛନ୍ତି, ବାବୁରେ ଲକ୍ଷ୍ମଣ, ପତକ ପଦର ଆଦ୍ୟବନ ଘେନି। ପ୍ରତ୍ୟେକଟି ପଦର ଆଦ୍ୟବନ ଘେନିଲେ ନାକ କାନ କଟାଗଲା ବୋଲି ଜଣାଯିବ। ହଁ, ଯଦି ମୁଁ ଏ ଅନ୍ତର୍ଲିପି କଥା ବୁଝି ନ ପାରିବି, ତେବେ ଜଗତରେ ମୁଁ ମୂର୍ଖ ବୋଲାଇବି। ହଁ, ଯାଉଛି, ଭାତୃଦେବଙ୍କ ଆଜ୍ଞା ଅନୁସାରେ ହିଁ କର୍ମ କରିବି।
ହେ ସୁନ୍ଦର, ଆଉ କଣ ଭାବୁଛ? ଆସ ଆସ, ଏହି କୁଞ୍ଜରେ କେଳି କରିବା ସୁନ୍ଦର।
ରେ ସୁନ୍ଦରୀ, ଇଚ୍ଛା ନଥିଲେ ବି ଭାତୃଦେବଙ୍କ ଆଜ୍ଞା ଭଙ୍ଗ କରିପାରିବି ନାହିଁ। ତେବେ ଆସ ସୁନ୍ଦରୀ, ଏ ଅରଣ୍ୟ ମଧ୍ୟରେ କେଳି କରିବା।
ସୁନ୍ଦର, ତେବେ ଆସ, ଆଉ କାହିଁ ବିଳମ୍ବ କରୁଛ ସୁନ୍ଦର?
ତେବେ ଆସ ସୁନ୍ଦରୀ।
ଭାଇ ଭାଇ ଭାଇ
ଯା ଯା ରାକ୍ଷସୀ, ଉପଯୁକ୍ତ ପୁରସ୍କାର ପାଇଲୁ।
Upendranath Yadav.